ସୁବର୍ଣ୍ଣପୁର ସହର ନିକଟସ୍ଥ ପାଣିସିଆଲି ଛକ ନିକଟରେ ଗତକାଲି ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ବାବୁପାଲି ଗାଁର ଟୁନା ଷାଣ୍ଢ ଓ ସରୋଜ ଭୋଇ। ତେବେ ମୃତକ ଦୁଇ ଜଣ ସରକାରୀ ଚାଉଳ ଗୁଦାମରେ କାମ କରୁଥିବା ବେଳେ ବିନିକା ବାଇଗଣଜୁରି ରାସ୍ତାରେ ଥିବା ସରକାରୀ ଚାଉଳ ଗୁଦାମରୁ ନିଜ କାମ ସାରି ଏକ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ହେଲେ ପାଣିସିଆଲି ଛକ ନିକଟରେ ପୂର୍ବରୁ ଖରାପ ହୋଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛପଟେ ପିଟି ହୋଇଯିବାରୁ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ପରେ ଟାଉନ ଥାନା ପୁଲିସ ଘଟଣାସ୍ଥଳକୁ ଯାଇ ବିଳମ୍ବିତ ରାତିରେ ମୃତକମାନଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଡାକ୍ତର ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ଉଭୟଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି।
ଏ ସାଇଡ଼ରେ ଯାଇଛି। ଫାଷ୍ଟ ବି ଥିଲା ଗାଡ଼ି ଟିକେ। ଗାଡ଼ି ଫାଷ୍ଟ ନଥିଲା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।